ବାକି ବୁଟ ଡାଲି ନା ରାଇଟ୍ ନାଉ 70 ଟଙ୍କା ହରେକ ମାଲ କି ମାନେ ମାର୍କେଟ ପ୍ରାଇସ୍ ହେଉଛି 90 rupees, but offer 60 rupees.
କେମିତି ଲାଗୁଛି?
ଏକ ନମ୍ବର।
ଭଲ ଲାଗୁଛି ତ?
ମଇଦାଠୁ ଅଟାଟା ଭଲ।
ମଇଦାଟା ତ ଅନହେଲ୍ଦି ନା। ଆଜି ସକାଳେ ସକାଳେ ସାଙ୍ଗମାନେ ବହୁତ ଜୋରେ ବର୍ଷା, ଏମିତି କହିବାକୁ ଗଲେ ତ ଜୋରେ ନୁହଁ, କିନ୍ତୁ ସଡ଼ନ୍ ଏମିତି ଖରା ହେଉଥିଲା ତ ବର୍ଷା ଟିକେ ହେଇଯାଇଛି। ଘଡ଼ଘଡ଼ି ବିଜୁଳି ମାରୁଥିଲା, ତ ସେଥିପାଇଁ ଲେଟ୍ରେ ଆସିଲି ଫୁଲ ତୋଳାତୋଳି କରିବା ପାଇଁ। ଆଜି ଗୁରୁବାର। ମିନି ମନ୍ଦାର ଗଛରେ ମୋର ଏବେ ଟିକେ ଅଧିକ ଅଧିକ ଫୁଲ ଫୁଟୁଛି। ସେତେବେଳେ ଜମା ଗୋଟେ ଯୋଡ଼େ ଏମିତି ଫୁଟୁଥିଲା। ଭଲ ବି ହେଲା ବର୍ଷାଟା ହେଇଗଲା, ଆକ୍ଚୁଆଲି ବଢ଼ିଆ ଲାଗୁଛି। ଟିକେ ଟିକେ ଗରମ ଗରମ ଜୋର ଜୋର ପଡ଼ି ପଡ଼ି ଆସୁଥିଲା, ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି ପାଗଟା। ବନେଇବି ଯେ ବ୍ରେକଫାଷ୍ଟରେ କହିଦେଉନ।
ଯେ କଣ ଗୋଟେ ପାସ୍ତା ବନାଅ ଟିକେ।
ପାସ୍ତା ବନେଇଦେ। ଓହୋ, ଏ ତ ସବୁ ସା ଭେଜ୍ରେ ହେବ ଆଉ କ'ଣ, ଆଜି ତ ଗୁରୁବାର ଆଉ।
ହଁ, ଭେଜ।
ଓହୋ, କ'ଣ କରୁଛ? ମୋବାଇଲ କେଞ୍ଚୁଛ?
ଦେଖୁଛି ମୋର ସିଡ୍ୟୁଲଟା ଆଜି କ'ଣ ଅଛି।
ଓହୋ। ସो ମାନେ ଆଜି ବ୍ରେକଫାଷ୍ଟରେ ମୁଁ ବନେଇବି ପାସ୍ତା। ଏଇଟା ଆକ୍ଚୁଆଲି ମାନେ ମଇଦା ବାଲା ପାସ୍ତା ନୁହଁ, ଏଇଟା ହେଉଛି ମାନେ ଅଟାରେ ଯେଉଁଟା ପାସ୍ତା ବନେଇବେ ସେଗୁଡ଼ାକ। ଏଇଟା ମୁଁ ଅର୍ଡ଼ର କରିଥିଲି ସ୍ୱିଗି ମାର୍ଟରୁ, ନାଇଁ, ଜିଓ ମାର୍ଟରୁ ଅର୍ଡ଼ର କରିଥିଲି। ଜିଓ ମାର୍ଟରୁ ଅର୍ଡ଼ର କରିଥିଲି 500 ଗ୍ରାମ, ପ୍ରିଣ୍ଟ ଅଛି 150, କିନ୍ତୁ ମୋତେ ଏଇଟା ପଡ଼ିଥିଲା 45 ସମଥିଙ୍ଗ। ଏବେ ଅନଲାଇନ୍ରେ ବହୁତ ଭଲ କମ୍ ପ୍ରାଇସ୍ରେ ମିଳୁଛି, ମାନେ ମାର୍କେଟ ପ୍ରାଇସ୍ ଅପେକ୍ଷା ଅଫଲାଇନ୍ ମାର୍କେଟ। ଫାଷ୍ଟ ଏଠି ପାସ୍ତାକୁ ସିଝିବା ପାଇଁ ଛାଡ଼ି ଦେଉଛି, ତା ଭିତରେ ମୁଁ ମୋର ପରିବାପତ୍ର କଟାକଟି କରିଦେବି। ଟିକେ ଏଥିରେ ଲୁଣ ପକାଇ ଦେଇକି ଆକୁ ସିଝିବାକୁ ଛାଡ଼ିଦେବା। କିଛି ଫ୍ରୋଜେନ୍ ମଟର ରହିଯାଇଛି, ଭାବୁଛି ଆକୁ ୟୁଜ୍ କରିଦେବି। ମୋତେ ପାସ୍ତାଟା ଆକ୍ଚୁଆଲି ସୋରିଷ ତେଲରେ ବନେଇଲେ ଭଲ ଲାଗେ, ସେଥିପାଇଁ ମୁଁ ସୋରିଷ ତେଲ ପକାଇଛି। ପିଆଜ, ଗାଜର, କଞ୍ଚା ଲଙ୍କା ଏଇଟା ପକାଇଦେବା, ଆକୁ ଟିକେ ଭାଜିଦେବା। ନହେଲେ ଟିକେ ଭାଜିବାକୁ ଟାଇମ୍ ଲାଗିବ। ପରିବା ଯେତେବେଳେ ଅଧା ଅଧି ହେଇଯିବ, ଟମାଟୋ ପକାଇଦେବା, କିଛି ମଟର, ତା ସହିତ କର୍ନ। ଲୁଣ ସ୍ୱାଦ ହିସାବରେ, ହଳଦୀ ଟିକେ ଭଲ ଦେଖାଯିବା ପାଇଁ ପକାଇଦେବା। ପାସ୍ତା, ଟିକେ ଗରମ ମସଲା। ଏବେ ଆମର ପାସ୍ତା ପୁରା ରେଡ଼ି। ଭଲ ଦେଖାଯାଉଛି ନା ନାଇଁ?
ହଁ, ବାକି ଟେଷ୍ଟ କରିବା ଆଉ ଯଥା ଶୀଘ୍ର ଗାଢ଼ କରିବି।
ଟମାଟୋ ସସ୍ ଅଳ୍ପ ଟିକେ ପକେଇବି ତ ଉପରେ?
ହଁ।
କେମିତି ଲାଗୁଛି?
ଏକ ନମ୍ବର।
ଭଲ ଲାଗୁଛି ତ?
ମଇଦାଠୁ ଅଟାଟା ଭଲ।
ମଇଦାଟା ତ ଅନହେଲ୍ଦି ନା। କୁଆଡ଼େ ଯାଇଥିଲ ଯେ? ଅର୍ଡ଼ର ଆସିଥିଲା, ପାସ୍ତାଟା ଅର୍ଡ଼ର କରିଛ ନା?
ହଁ।
ସେଟା ଭଲ ଲାଗୁଛି ଯେ, ଟେଷ୍ଟ ଅଛି। ଏଇଟା ଗୋଟେ ବିଲ୍ଟା କାହିଁକି ସେ ଲଗେଇଦେନି ବୁଝିପାରୁ।
ତମ ଫେଭରାଇଟ୍।
ଏଇଟା କେତେ ପଡ଼ିଲା?
19 ଟଙ୍କା।
ଓହୋ, ଏଥିରେ ଅଛି କେତେ MRP? 35।
Half price. ସେଇଟା ମୁଁ ମୋତେ ମନା କରିଥିଲ, ବଟ୍ ମୁଁ କେତେବେଳେ ହେଇଯାଇଛି ମୁଁ ଜାଣିପାରିନି।
ଗୁପଚୁପ୍।
ହଁ।
ଏଇଟା କେତେ ନେଲା ଏଇଟା?
34 ଟଙ୍କା।
69 ଅଛି, 34 ଟଙ୍କା ନେଲା ନା? ଓହୋ, ଏ ବିସ୍କେଟ୍ର ତମେ ଦୁଇଟା ମଗେଇ ଦେଇଛ, ଇଏ ବି ସେଇ 19 ରୁପିସ୍ ଲେଖା।
19।
ଓ, ବଢ଼ିଆ ତ। ମୁଁ ଏଇଟା ତ ଖୋଜୁଥିଲି ଆଉ ଏଇଟା ଭଲ ଲାଗୁଛି, ପୁରା ଟେଷ୍ଟି ଏ ପାସ୍ତାଟା, ପୁଣି ଅଟାରେ। ଫାଲୁଦା।
ଫାଲୁଦା 45 ଟଙ୍କା।
45 ଟଙ୍କା ନେଲା କେତେ ଟଙ୍କା? ଏଇ ଯେଉଁ ପ୍ରାଇସ୍ ଅଛି ମାର୍କେଟ 90 ଟଙ୍କା, କିନ୍ତୁ ନେଲା 45 ଟଙ୍କା।
ହଁ, ଏଇ ବିସ୍କୁଟଟା ମୁଁ ଭାବିଲି ବଡ଼ଟା ଆସିବ, କିନ୍ତୁ ଛୋଟ।
ବିସ୍କୁଟଟା ଛୋଟଟେ।
ଭିଟା ମ୍ୟାଗି।
28 ଟଙ୍କା ନେଲା, 30 ଟଙ୍କା MRP। ବାକି ଏ ବୁଟ ଡାଲି ନାଉ, ରାଇଟ୍ ନାଉ 70 ଟଙ୍କା ହରେକ ମାଲ କିଲୋ। ଚଣା ଡାଲି।
ଏଇଟା ବୁଟ ଡାଲି, ଯୋଉ କୁଜି ବୁଟ।
ଆଁ?
କୁଜି ବୁଟ।
କୁଜି ବୁଟ, କଳା ବୁଟ ଏଇଟା। ଏଇଟା ସିଝେଇକି ତମେ ଖାଇପାରିବ। ଏଇଟା ହରେକ ମାଲ 58 ଟଙ୍କା।
ଆଚ୍ଛା, ଉପରେ ତ ଲେଖା ହେଇଛି 58। ହଁ, ଏଇଟା 1 କେଜି ତ?
ଦିଟା ଗୋଟେ ଗୋଟେ କେଜି।
ଇପିଟା।
ବାକି ଏଇଟା ମାନେ ମାର୍କେଟ ପ୍ରାଇସ୍ ହେଉଛି 90 rupees, but offer 60 rupees। ଏଇଟା ଦଲିଆଟା 30 ଟଙ୍କା। ଏଇଟା 850 ଗ୍ରାମକୁ ମାର୍କେଟ ପ୍ରାଇସ୍ 87, ବଟ୍ ମିଳିଲା 64ରେ। ଏତିକି ଥିଲା।
ଜିଓ ମାର୍ଟରେ ଅର୍ଡ଼ର କରିଥିଲ?
ଜିଓ ମାର୍ଟ।